ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଏଇ ଯେଉଁ ବହି ଦେଖୁଛନ୍ତି, ମୋର ଏକ କବିତା ସଂକଳନ ଅରୁଣିମା କବିତା ପୁସ୍ତକ। ସେହି କବିତା ପୁସ୍ତକରୁ ମୁଁ ମୋର ଏକ କବିତା ଆପଣଙ୍କୁ ଆଜି ଶୁଣାଇବାକୁ ଚାହୁଁଛି। କବିତାର ଶୀର୍ଷକ ହେଉଛି ବନ୍ଧନ। କବିତାର ଶୀର୍ଷକ ବନ୍ଧନ। ବରଷା ପାଣିରେ କାଗଜ ଡଙ୍ଗାରେ ଖେଳେ ମୁହିଁ କେତେ ଖେଳ, ଗାଁ ଆମ୍ବ ତୋଟା ଲାଗେ ମୋତେ ଭଲ ଆସିଲେ ବସନ୍ତ କାଳ। ଫୁଲର ସୁରଭି ଆସେ ମୋ ପାଖକୁ ପବନରେ ଭାସି ଭାସି, ସୌନ୍ଦର୍ଯ୍ୟ ପିପାସା ଭରେ ମୋ ମନରେ ଅନୁରାଗ ଭରା ଖୁସି। ଫୁଲର ସୁରଭି ଆସେ ମୋ ପାଖକୁ ପବନରେ ଭାସି ଭାସି, ସୌନ୍ଦର୍ଯ୍ୟ ପିପାସା ଭରେ ମୋ ମନରେ ଅନୁରାଗ ଭରା ଖୁସି। କୁହୁ କୁହୁ ତାନେ ରାବିଲେ କୋଇଲି, କୁହୁ କୁହୁ ତାନେ ରାବିଲେ କୋଇଲି, ମନ ମୋର ନାଚି ଉଠେ। ରଙ୍ଗ ବେରଙ୍ଗର ସପନେ ଭାସି ମୁଁ ଫୁଲଟିଏ ହୋଇ ଫୁଟେ। କୁହୁ କୁହୁ ତାନେ ରାବିଲେ କୋଇଲି, ମନ ମୋର ନାଚି ଉଠେ। ରଙ୍ଗ ବେରଙ୍ଗର ସପନେ ଭାସି ମୁଁ ଫୁଲଟିଏ ହୋଇ ଫୁଟେ। ବାଲି ଘର ତୋଳି ଭାବିଥାଏ ସେ ତ ଅଟେ ସୁନାର ନଅର, ବାଲି ଘର ତୋଳି ଭାବିଥାଏ ସେ ତ ଅଟେ ସୁନାର ନଅର, ଆକାଶକୁ ଚାହିଁ ଭାବିଥାଏ ସେ ତ ଅଟେ ମୁକ୍ତାର ସହର। ବାଲି ଘର ତୋଳି ଭାବିଥାଏ ସେ ତ ଅଟେ ସୁନାର ନଅର, ଆକାଶକୁ ଚାହିଁ ଭାବିଥାଏ ସେ ତ ଅଟେ ମୁକ୍ତାର ସହର। ବିଜୁଳିର ଶୋଭା ଅତି ମନଲୋଭା ଲାଗେ ଫୁଲର ଶିକୁଳି, ବିଜୁଳିର ଶୋଭା ଅତି ମନଲୋଭା ଲାଗେ ଫୁଲର ଶିକୁଳି, ସାରା ଜଗତର ସ୍ନେହ ମମତାରୁ ପାରୁନାହିଁ ମୁଁ ମୁକୁଳି। ବିଜୁଳିର ଶୋଭା ଅତି ମନଲୋଭା ଲାଗେ ଫୁଲର ଶିକୁଳି, ସାରା ଜଗତର ସ୍ନେହ ମମତାରୁ ପାରୁନାହିଁ ମୁଁ ମୁକୁଳି, ପାରୁନାହିଁ ମୁଁ ମୁକୁଳି, ପାରୁନାହିଁ ମୁଁ ମୁକୁଳି। ମୋତେ ଆଉ ମୋର କବିତାକୁ ଆପଣମାନେ ନିହାତି ଭଲ ପାଇବା ଦେବେ ବୋଲି ମୋର ଆଶା। ତେଣୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ ରହିଲି।